କ୍ୟାମ୍ପସରେ ଭଡାଘର। ଆମ୍ବ ତୋଳିବାରୁ ଛାତ୍ରଙ୍କୁ ନିସ୍ତୁକ ମାଡ଼। ପାଠପଢ଼ା ସମୟରେ ଅଭଦ୍ର ଭାଷାରେ ଭଡ଼ାଟିଆଙ୍କ ଗାଳି। ସ୍କୁଲ ଦିଦିଙ୍କୁ ବି ଛାଡ଼ିଲାନି ଦୁର୍ବୃତ୍ତ। ସ୍କୁଲ ଟଏଲେଟ୍ ବି ବ୍ୟବହାର କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। ତାତିଲେ ଅଭିଭାବକ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଦୀର୍ଘ ଦିନ ଧରି ସ୍କୁଲ ହତାରେ ଘର କରି ଗୋଟିଏ ପରିବାର ରହୁଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛନ୍ତି। ଅନେକ ସମୟରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ ଶୌଚାଳୟରେ ତାଲା ପକାଇ ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଅଭିଭାବକମାନେ ହୋହଲ୍ଲା କରିବା ସହ ଅଭିଯୁକ୍ତଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି।
ଆମେ ପାଠ ପଢ଼ିଲା ବେଳୁ ସିଏ ଆମକୁ ଖରାପ ନଜରରେ ଅନାନ୍ତି, ଆଉ ଆମେ ଲେଖିଲା ବେଳୁ ଅଭଦ୍ର ଭାଷା କୁହନ୍ତି। ଆଉ ଆମର ଗୋଟେ ସାଙ୍ଗ ପଞ୍ଚମ ଶ୍ରେଣୀ, ତାଙ୍କୁ ସିଏ ଆମ୍ବ ଖାଉଥିଲେ, ତାଙ୍କୁ ବହୁତ ପିଟିଛନ୍ତି।
ମୁଁ କହିଲି ମୋତେ ଗୋଟେ ଦେ, ଗୋଟେ ଦେବାକୁ ଯେମିତି ଦେଇଛି ଗୋଟେ, ମୋତେ ବାଡ଼ିରେ ବାଡ଼େଇକି ମୋ ହାତ ଫୁଲେଇ ଦେଇକି, ତାପରେ ମୋ ଏଇଟା ଖଣ୍ଡିଆ କରିଦେଇଛି। ଖଣ୍ଡିଆ କରିକି କହିଲେ, ତାପରେ କହିଲେ ଜୋତାରେ ବାଡ଼େଇବି, ଦାନ୍ତ ସେକିବି।
ବାରମ୍ବାର କୁହା ହେଉଛି, ଗାର୍ଡ଼ିଆନ୍ ମାନେ କହୁଛନ୍ତି ଏଠୁ ତାଙ୍କୁ ବାହାର କରିଦିଅ, ଦସ୍ତଖତ ବି ମାରୁଛୁ। ସିଏ କହୁଛି 10 ତାରିଖରେ ବାହାରିମି, 3 ତାରିଖରେ ବାହାରିମି, ସେ ଏମିତି ହିଁ କହୁଛନ୍ତି, କିନ୍ତୁ ସେ ବାହାରୁନାହାନ୍ତି। ଆମେ ଚାହୁଁଛୁ ଏଠୁ ବାହାରି ଯାଆନ୍ତୁ, ତାଙ୍କ ଲାଗି ଆମ ପିଲା ହିଁ ଖରାପ।
ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ସ୍କୁଲ ଜମିକୁ ମାଡ଼ି ବସି ବେଆଇନ ଭାବରେ ଘର ନିର୍ମାଣ ହୋଇଛି। ନିଜେ ରହିବା ସହ ଜଣେ ବ୍ୟକ୍ତି ଘର ଭଡ଼ା ବି ଦେଇଛନ୍ତି। ସ୍କୁଲ ପିଲା ପାଠ ପଢ଼ିବା ସମୟରେ ଭଡ଼ାଟିଆ ଉତ୍ପାତ ବି କରନ୍ତି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ଜଣାଇଥିବା କହିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ଭଡ଼ାଟିଆମାନେ ମଦ୍ୟପାନ କରିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଗାଳିଗୁଲଜ କରନ୍ତି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ସେପଟେ ସ୍କୁଲ ହତାରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଘର କରି ରହିଥିବାରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ଭଡ଼ାଟିଆ।
20 ବର୍ଷ ହେଲା ରହିଲୁଣୁ, କାହାକୁ କଥା କହିନଥିଲୁ। ଏବେ କ'ଣ ଗୋଟେ ଦିନରେ ଆଗା ପିଲାକୁ ମାରିଦେଲୁ, ଏଇଆ କଲୁ, ସେଇଆ କଲୁ, ଦୁନିଆ ପାଲା କରିକିରି ଏସବୁ କାମ କରୁଛନ୍ତି। ଆମର ଜଣେ ଭଉଣୀ ଥିଲା, ସେ ଆସିକି ରହିଛନ୍ତି। ମୁଁ ତ ଏକୁଟିଆ ଘରେ ପାରୁନି ବୋଲିକି ସେ ରହିଯାଇଛି ବୋଲିକିରି, ହଁ ତୁ ରହିଥିଲୁ କାହିଁ ଫ୍ୟାମିଲି ଆଣି ରଖିଛୁ ବୋଲି କହିକିରି ଏତିକି ଦିଦିର ପ୍ଲାନ୍, ଦିଦି ଏତିକି କରୁଛନ୍ତି।
ଏଇ ଗେଟ୍ଟାକୁ ଚାବି ବି ପକେଇ ଦେଇଥିଲା। ମୁଁ ବିଓଙ୍କୁ ପ୍ରତି କଥା ଯାଇକି ଜଣାଉଛି, ସେ ଏଠୁ ଯାଉ, ଗଲେ ଆମର ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେବ, ସ୍କୁଲଟି ଭଲ ଚାଲିବ। ମୋ ସ୍କୁଲ ବି ବର୍ତ୍ତମାନ ଭଲ ଚାଲିଛି।
ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ହେବ ଜଣେ ବ୍ୟକ୍ତି କିଭଳି ସ୍କୁଲ ହତା ଭିତରେ ଘର କରି ରହିଛନ୍ତି? ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଯଦି ଏଭଳି ଘଟଣା ହୁଏ, ତେବେ ଛାତ୍ରଛାତ୍ରୀମାନେ ସ୍କୁଲରେ କିଭଳି ସୁରକ୍ଷିତ ରହିବେ? ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।